ଦୀର୍ଘ 48 ଘଣ୍ଟା ପାଇଁ ସମ୍ବଲପୁରରେ ବନ୍ଦ ହେଲା ଇଣ୍ଟରନେଟ୍ ସେବା। ସମସ୍ତ ସୋସିଆଲ ମିଡିଆ ବ୍ୟବହାର ଉପରେ ଲଗାଯାଇଛି କଟକଣା। ଗୋଷ୍ଠୀ ସଂଘର୍ଷ ପରେ ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଘଟଣାକ୍ରମେ ଗତକାଲି ହନୁମାନ ଜୟନ୍ତୀ ପାଇଁ ବାହାରିଥିବା ବାଇକ୍ ରାଲିରେ ହୋଇଥିଲା ସାମ୍ପ୍ରଦାୟିକ ହିଂସା। ଉଭୟ ସମ୍ପ୍ରଦାୟ ମଧ୍ୟରେ ମାରପିଟ୍, ଗାଡ଼ି ଜଳାପୋଡ଼ା ସହ ପଥର ମାଡ଼ ହୋଇଛି, ଯେଉଁଥିରେ ଜଣେ ଅତିରିକ୍ତ ଏସ୍ପି, ଦୁଇ ଜଣ ଥାନା ଅଧିକାରୀଙ୍କ ସହ 10ରୁ ଉର୍ଦ୍ଧ୍ୱ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯେପରି ନଯାଏ, ତୁରନ୍ତ ପ୍ରଶାସନ ପକ୍ଷରୁ ସହରର ଛଅଟି ଥାନା ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ଏହି ମାମଲାରେ 25 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଉ କିଛି ଲୋକଙ୍କୁ ଅଟକ ରଖାଯାଇଛି। ରାତି ତମାମ ସାମ୍ପ୍ରଦାୟିକ ଉତ୍ତେଜନା ସହରର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା। ଟାଉନ ଥାନା ଅଞ୍ଚଳରେ ଗୋଟିଏ ମୋଟରସାଇକେଲ ରିପେୟାରିଂ ଦୋକାନରେ କେହି ମଧ୍ୟ ନିଆଁ ଲଗାଇ ଦେଇଥିଲେ। ଶାନ୍ତି ଶୃଙ୍ଖଳା ବଜାୟ ପାଇଁ ସାରା ସହରରେ ପୋଲିସ ଛାଉଣି ହୋଇଛି। ଆସନ୍ତା ହନୁମାନ ଜୟନ୍ତୀ ଉପଲକ୍ଷେ ଶତାଧିକ ଆଖଡ଼ା କମିଟିର ଶୋଭାଯାତ୍ରା ସହର ପରିକ୍ରମା କରିବ। ଏହି ସମୟରେ ଆଇନ ଶୃଙ୍ଖଳା ସ୍ଥିତି ଯେପରି ବ୍ୟାହତ ନ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି।